ଗ୍ୟାସ୍ ଚୋରା ଚାଲାଣ ବେଳେ ମାଡ଼ି ବସିଲେ ଯୋଗାଣ ଅଧିକାରୀ। ଆଗରେ ମିଠାଇ ଦୋକାନ, ପଛରେ ଗ୍ୟାସ୍ ରାକେଟ। ମିଠାଇ ଦୋକାନରୁ 25ଟି ବେଆଇନ ଗ୍ୟାସ୍ ସିଲିଣ୍ଡର ଜବତ। ଗୋଟିଏ ଦୋକାନରେ 25ଟି ସିଲିଣ୍ଡର। ବେଆଇନ ସିଲିଣ୍ଡରକୁ ନେଇ ଚାଲିଥିଲା ଗ୍ୟାସ୍ ରିଫିଲିଂ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାଳେଇ ସ୍କୁଲ ଛକ ନିକଟରେ ଥିବା କାଳୀମାତା ସୁଇଟ୍ସରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଏହି ଦୋକାନରେ ଆଗରେ ଚାଲିଥିଲା ମିଠେଇ ବିକ୍ରି ଓ ପଛରେ ଚାଲିଥିଲା ଗ୍ୟାସ୍ର କଳା କାରନାମା। ଭୋଗରାଇ ଯୋଗାଣ ଅଧିକାରୀ ଅମ୍ବିକା ପ୍ରସାଦ ରଥ ଖବର ପାଇ ଆଜି ଚଢ଼ାଉ କରିଥିଲା ବେଳେ ଘଟଣାସ୍ଥଳରେ ବଢ଼ିଥିଲା ଯୁକ୍ତିତର୍କ। ଦୀର୍ଘ ସମୟ ଚଢ଼ାଉ ପରେ 25ଟି ଗ୍ୟାସ୍ ସିଲିଣ୍ଡର ଜବତ ସହିତ ଗ୍ୟାସ୍ ଚୁଲାକୁ ମଧ୍ୟ ଜବତ କରିଛନ୍ତି। ତେବେ ସାରା ଦେଶରେ ଗ୍ୟାସ୍ ସଙ୍କଟ ଭିତରେ ଗତି କରୁଥିଲା ବେଳେ କିନ୍ତୁ ଗୋଟିଏ ମିଠାଇ ଦୋକାନରେ ଏଭଳି ରାକେଟ ଦେଖି ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି। ଏହି ସ୍ଥାନରୁ ପଡ଼ୋଶୀ ପଶ୍ଚିମବଙ୍ଗକୁ ମଧ୍ୟ ଚୋରା ଚାଲାଣ ହେଉଥିବା ନେଇ ଅଭିଯୋଗ ମଧ୍ୟ ହେଉଥିଲା ଏବଂ ଅମ୍ବିକା ପ୍ରସାଦ ରଥ ଘଟଣାସ୍ଥଳରେ ଯାଇ ପହଞ୍ଚି ସିଲିଣ୍ଡରକୁ ଜବତ କରିଛନ୍ତି।